ମଧ୍ୟରାତ୍ରରୁ ମାଙ୍କର ପୂଜା ଆରମ୍ଭ ହୋଇଛି, ମା କାଳୀଙ୍କର ପୂଜା ଆରମ୍ଭ ହୋଇଛି। ମା କାଳୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ମଣ୍ଡପରେ ଭିଡ଼ ଜମୁଛି। ସେପଟେ ଚାନ୍ଦବାଲିରେ ମା କାଳୀଙ୍କର ପୂଜା ବେଶ ଧୁମଧାମରେ କରାଯାଉଛି। 99 ବର୍ଷରେ ପଦାର୍ପଣ କରିଛି ଚାନ୍ଦବାଲିର ପ୍ରସିଦ୍ଧ କାଳୀ ପୂଜା। 5.5 ଫୁଟ ଉଚ୍ଚତା ବିଶିଷ୍ଟ କଳା ମୁଗୁନି ପଥରରେ ତିଆରି ହୋଇଛି ମା ଦକ୍ଷିଣେଶ୍ୱରୀ କାଳୀଙ୍କ ମୂର୍ତ୍ତି। ନିଜ ଇଚ୍ଛାରେ ମା ଏଠାରେ ବିରାଜମାନ କରିଥିବା କିମ୍ବଦନ୍ତୀ ରହିଛି। ଭକ୍ତିର ସହିତ ମାଙ୍କୁ ଆରାଧନା କଲେ ସେ ନିଶ୍ଚୟ ବିପଦରୁ ମୁକ୍ତ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସ ନେଇ ଏଠାରେ ଭକ୍ତଙ୍କ ଭିଡ଼ ଜମୁଛି। କାର୍ତ୍ତିକ ଅମାବାସ୍ୟା ବିଳମ୍ବିତ ରାତିରେ ମାଙ୍କ ପୂଜା ଆରମ୍ଭ ହୋଇଛି। 8 ଦିନ ଧରି ମାଙ୍କର ପୂଜା ବିଧି ଅନୁସାରେ ଅନୁଷ୍ଠିତ ହୋଇଥାଏ। ତେବେ କେମିତି ଚାଲିଛି ମାଙ୍କ ପୂଜା, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଶରତ।
ଆମେ ଅଛୁ ମାଆଙ୍କ ମଣ୍ଡପରେ। ତ ମାଆଙ୍କ ମଣ୍ଡପରେ କେମିତି ପୂଜା ଚାଲିଛି, କ'ଣ ରହିଛି ଏଠି ଆୟୋଜନ କେମିତି ରହିଛି, ଯେଉଁ ଆମର କର୍ମ କମିଟିର ଯେଉଁମାନେ ସଦସ୍ୟମାନେ ଅଛନ୍ତି ତାଙ୍କ ସହିତ ଆମେ କଥା ହେବା। କ'ଣ କହିବେ, ମାଆଙ୍କର ପୂଜା କେମିତି, ମାଆଙ୍କର ମହିମା କ'ଣ ରହିଛି ଏଠି?
ଚାନ୍ଦବାଲି କାଳୀ ପୂଜା 99 ବର୍ଷରେ ପହଞ୍ଚିଲା। ଆସନ୍ତା ବର୍ଷ ଶତବାର୍ଷିକୀ ପାଳନ ହେବ। ସେ ମା କାଳୀ, ଦକ୍ଷିଣେଶ୍ୱର କାଳୀ ଏ ଅଞ୍ଚଳର ହେଉଛନ୍ତି ଆସ୍ଥା ବିଶ୍ୱାସର ଜୀବନ୍ତ ମାନେ ପ୍ରତିମା। ବାଣିଜ୍ୟର ପ୍ରସାର ମଧ୍ୟ ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଆସିକି ବହୁ ବ୍ୟବସାୟୀ ଏଠି ତାଙ୍କର ଦୋକାନ ମେଲେଇଥାନ୍ତି।
ବର୍ତ୍ତମାନ ଆମ ପାଖରେ, ଆମ ନିକଟରେ ଅଛନ୍ତି ଏଇ ଯେଉଁ କାଳୀ କମିଟିର ସଭାପତି ଅଛନ୍ତି। କ'ଣ କହିବେ ଆପଣ, କେମିତି ଆୟୋଜନ ରହିଛି, କେମିତି ମାଆଙ୍କର ପୂଜା?
ମାଆଙ୍କର ପୂଜା ଦୀର୍ଘ 99 ବର୍ଷ ଆଜି ଏଇ ବର୍ଷ ହେଉଛି। ଆସନ୍ତା ବର୍ଷକୁ 100 ବର୍ଷ ହେବ, ଶତବାର୍ଷିକ ପାଳନ କରାଯିବ। ମାଆଙ୍କର ପୂଜା ଆଲୋକର ପର୍ବ ଦୀପାବଳି ଗତକାଲି ରାତ୍ରିରୁ ଅର୍ଦ୍ଧରାତ୍ରିରୁ ମାଆଙ୍କ ପୂଜା ଆରମ୍ଭ ହୋଇ ଭୋରୁ 5ଟା ବେଳେ ମାଆଙ୍କର ପୂଜା କାର୍ଯ୍ୟ ସରିଲା। ଏ ପୂଜା ଉତ୍ସବ ଦେଖିବା ପାଇଁ ବହୁ ଆଡ଼ୁ ଲୋକ ଆସନ୍ତି, ବିଶେଷ କରି ଆପଣଙ୍କର ରାଜକନିକା, ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବାସୁଦେବପୁର, ଭଦ୍ରକରୁ କିଛି ଲୋକ ମଧ୍ୟ ଏଠି ଆସିଥାନ୍ତି।
କ'ଣ କହିବେ, ଯେଉଁ ମାଆଙ୍କର କିମ୍ବଦନ୍ତୀ ବିଷୟରେ କ'ଣ ଆପଣଙ୍କର ଅଭିଜ୍ଞତା ଅଛି କହିବେ?
ଜୟ ମା ଦକ୍ଷିଣେଶ୍ୱରୀ କାଳୀ। ଆମେ ସମସ୍ତେ ଜାଣିଛେ ଚାନ୍ଦବାଲିର ଆରାଧ୍ୟା ଦେବୀ ହେଉଛନ୍ତି ମା ଦକ୍ଷିଣେଶ୍ୱରୀ କାଳୀ। କିମ୍ବଦନ୍ତୀ କହେ ଯେ ବୈତରଣୀ ତଟ, ପଞ୍ଚବଟ, ପାଞ୍ଚପଡ଼ା ଗ୍ରାମ, ମହାଶ୍ମଶାନ, ପଦ୍ମ ପୋଖରୀ ବିଜେ ମା ଦକ୍ଷିଣେଶ୍ୱରୀ କାଳୀ। ଯେଉଁ ସ୍ଥାନରେ 1 ଲକ୍ଷରୁ ଉର୍ଦ୍ଧ୍ୱ ମୁଣ୍ଡ ଗଡ଼େ ବା ପଡ଼େ, ସେ ସ୍ଥାନରେ କାଳୀ ମା ଆବିର୍ଭାବ ହୁଅନ୍ତି। ସ୍ୱର୍ଗତ ଦୀପଚାନ୍ଦ ରାୟ ଏବଂ ତତ୍କାଳୀନ ଥାନାର ରାଇଟର ଦରାଫ ମିଆଁ, ସେ ତାଙ୍କର ସହଯୋଗରେ ଏଠାରେ କାଳୀ ପୂଜାର ଆରମ୍ଭ ହୋଇଥିଲା ଏବଂ ସ୍ଥାନୀୟ ଜମିଦାର ଦୀନବନ୍ଧୁ ଖଣ୍ଡେତରାୟଙ୍କର ଯେଉଁ ନିଜସ୍ୱ ଦାନ ଜମିରେ ମାଆଙ୍କର ଗର୍ଭଗୃହ ମନ୍ଦିର ଏଠି ସ୍ଥାପନା ହେଇଛି ଏବଂ ଡାଙ୍ଗମାଳ, ରଙ୍ଗିଣୀ, ଭିତରକନିକା ଆଦି ଅଞ୍ଚଳରୁ ଲକ୍ଷ ଲକ୍ଷ ଲୋକ ଏଠାକୁ ଆସନ୍ତି ମାଆଙ୍କର ପୂଜାକୁ ଉପଭୋଗ କରିବା ପାଇଁ। ଇଏ ପୂଜା ଆମ ସମସ୍ତଙ୍କର ପୂଜା। ଏହା ହେଉଛି ଚାନ୍ଦବାଲିର ଗଣପର୍ବ।
ନିଶ୍ଚିତ ରୂପେ ଏଇ ଯେଉଁ ମାଆଙ୍କର ଯେଉଁ ବର୍ଷକରେ ଥରେ ମାଆଙ୍କର ପୂଜା ହୁଏ, ଖୁବ୍ ଜାକଜମକରେ ମଧ୍ୟ ଚାନ୍ଦବାଲିରେ ହୁଏ ଏବଂ ଏଠି କେବଳ ଚାନ୍ଦବାଲି ପାଇଁ ଚାନ୍ଦବାଲି ଅଞ୍ଚଳରେ ଏହି ପୂଜା ସୀମିତ ରହିନାହିଁ। ଏହି ପଡ଼ୋଶୀ ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଲୋକ ଏଠାରେ ସମାଗମ ହୁଅନ୍ତି ଏବଂ ସମସ୍ତେ ମାଆଙ୍କର ଆଶିଷ ଭିକ୍ଷା କରନ୍ତି ଏବଂ
ପବିତ୍ର କାଳୀପୂଜା ପାଇଁ ଚଳଚଞ୍ଚଳ ମା ଦକ୍ଷିଣ କାଳୀଙ୍କ ପୀଠ। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ମା ଦକ୍ଷିଣ କାଳୀ। ମାଙ୍କର ଦର୍ଶନ କରି କରୁଣା ଲାଭ କରିବା ଲାଗି ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି ବୀର ଗୋବିନ୍ଦପୁର ଗ୍ରାମରେ। ରୀତିନୀତି ଅନୁସାରେ ମାଙ୍କଠାରେ ଦୁଇ ଗୋଟି ଛାଗ ବଳି ପଡ଼ିଥିବା ବେଳେ ମାଙ୍କର ଶାନ୍ତ ବେଶ ଦର୍ଶନ ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ସୁଅ ଛୁଟିଛି ଏଠାକୁ। ଉତ୍ସବ ମୁଖର ହୋଇଉଠିଛି ମା ଦକ୍ଷିଣ କାଳୀଙ୍କ ପୀଠ। ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଏ ରାଜରାଜେଶ୍ୱର ବେଶ, ଶାନ୍ତ ବେଶରେ ମା ଦର୍ଶନ ଦେଉଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମା କାଳୀଙ୍କ ପୀଠ ଏବଂ ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ମା କାଳୀଙ୍କ ପୂଜା ପାଇଁ ପୀଠ ଏବଂ ମଣ୍ଡପ ଗୁଡ଼ିକରେ ଏବେ ଚଳଚଞ୍ଚଳ ହୋଇଉଠିଛି ଏବଂ ମାଙ୍କର ପୂଜା ପାଇଁ ବେଶ ରୀତିନୀତି ଜାକଜମକରେ ମାଙ୍କର ପୂଜା କରାଯାଉଛି। ଭକ୍ତମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ମହାକାଳପଡ଼ା ରିପୋର୍ଟର ନୟନମଣି ସାମଲ।
ମା କାଳୀଙ୍କ ପୀଠ ଏବଂ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ, ଯେଉଁଥିପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଚଳଚଞ୍ଚଳ। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ନନ୍ଦିଘୋଷ ଟିଭି ପକ୍ଷରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଏଇ ଯୋଉ ମାଙ୍କ ପୂଜା ଆଜି ଆରମ୍ଭ ହେବ, କେତେବେଳଠୁ ଆରମ୍ଭ ହେବ ଏବଂ ମାଙ୍କର କ'ଣ ସବୁ ରୀତିନୀତି ରହିଛି ପୂଜା କରିବାରେ?
4:10ରୁ ପହଡ଼ ଖୋଲା ହେଉଛି। ପହଡ଼ ଖୋଲା ହେଇ କର୍ପୂର ଆଳତି ହେଉଛି। ତାପରେ 6:30ରେ ସରୁଛି ଆମ ନୀତିକାନ୍ତି ମାଙ୍କର।
ଆପଣ ଶୁଣୁଥିଲେ, ମାଙ୍କର ଯାହା ରୀତିନୀତି ଅଛି ସେଇ ଅନୁସାରେ ଏଇ ପୀଠରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆମ ସହିତ ଅଛନ୍ତି ଏଇ ପୀଠର ଯେଉଁ କମିଟି ରହିଛି, କମିଟିର ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, ନନ୍ଦିଘୋଷ ଟିଭି ପକ୍ଷରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇ ପୀଠଟି ଦୀର୍ଘ ବର୍ଷ ହେବ ପୀଠରେ ମା କାଳୀଙ୍କର ପୂଜା କରାଯାଉଛି। କ'ଣ କହିବେ, ଏଇ ପୀଠର କ'ଣ ମାହାତ୍ମ୍ୟ ରହିଛି?
ମା ଦକ୍ଷିଣେଶ୍ୱରୀ, ମା ଦକ୍ଷିଣ ଶ୍ୟାମାକାଳୀଙ୍କର ଆଜି ବଡ଼ ପର୍ବ ଦୀପାବଳିରେ ଦୀର୍ଘ 59 ବର୍ଷ ହେବ ମା ଏଠି ପୂଜା ପାଉଛନ୍ତି। ମାଙ୍କର ନୀତିକାନ୍ତି ବିଧି ବ୍ୟବସ୍ଥା ଭିତରେ ଏଠି ପୂଜା ହେଉଛି। ସକାଳ 4:30ରେ ମନ୍ଦିର ଖୋଲେ, କର୍ପୂର ଆଳତି ହୁଏ ଏବଂ 6:30ରେ ଗୋଟେ ଫୁଲହାର ଗୁନ୍ଥାଯାଏ। ପ୍ରଥମ 300 ଫୁଲରେ, ଜବା ଫୁଲରେ ହାର କରାଯାଏ, ମାଙ୍କ ବେକରେ ପଡ଼େ। ତାପରେ ମାଙ୍କର ଆଳତି ଆରମ୍ଭ ହୁଏ। ଆଳତି ସରିବା ପରେ ଶ୍ରଦ୍ଧାଳୁମାନଙ୍କର ପୂଜା ହୁଏ। 12ଟା ବେଳେ ମାଙ୍କର ଠା ଦିଆଯାଏ, ସନ୍ଧ୍ୟା ଭୋଗ ଦିଆଯାଏ।
କ'ଣ କହିବେ, ଆପଣ ଚଳିତ ବର୍ଷ କର୍ତ୍ତା ହେଇଛନ୍ତି, କେମିତି ଏଠି ପୂଜା ଚାଲେ, କାହିଁକି ଏତେ ଉତ୍ସାହ ଥାଏ ସାଧାରଣ ଲୋକମାନଙ୍କ?
ଏଠି ହେଉଛି ମା ଶ୍ୟାମାକାଳୀଙ୍କ ବାର୍ଷିକ ପୂଜା। ମା ଶ୍ୟାମାକାଳୀଙ୍କ ବାର୍ଷିକ ପୂଜା। ଏ ପୂଜାରେ ବିଭିନ୍ନ ପ୍ରକାର ଏଠି ବହୁତ ଦୂର ଦୂରାନ୍ତରୁ ଦୋକାନ ବଜାର ଏଠି ପଡ଼ିଛି।
କ'ଣ କହିବେ ଆଜ୍ଞା, ଏ ମା ଦକ୍ଷିଣ ଶ୍ୟାମାକାଳୀ ମନ୍ଦିର କ'ଣ ପାଇଁ ଏ ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଛି?
ଆଜ୍ଞା, ଆମ ମା ଶ୍ୟାମାକାଳୀ ଆଜି 60 ବର୍ଷ ପାଖାପାଖି ପୂଜା ହେବା ପାଇଁ ଗଲାଣି। ତେଣୁ ଏଠି ବଙ୍ଗୀୟ ଜମ୍ବୁ ଦ୍ୱୀପରେ ମାଙ୍କର ଆବିର୍ଭାବ ହେଇଛି। ତେଣୁ ଆମର ବିଶ୍ୱାସ ଅଛି, ଏଠି 4-5 ହଜାର ଲୋକ ଯେଉଁ ବସବାସ କରୁଛନ୍ତି, ସଦାବେଳେ ଏ ନଦୀ ଉପରେ ଭରସା କରୁଛନ୍ତି ବା ମତ୍ସ୍ୟଜୀବୀ ମାନେ ସେମାନେ ନଈ ନାଳ ଉପରେ ଭରସା କରି ଚଳନ୍ତି।
ଯେଉଁମାନେ ମାନସିକ ରଖିଛନ୍ତି, ପୂରଣ ସେମାନଙ୍କର ମାନସିକ ପୂରଣ ହେଲା ପରେ ଆସନ୍ତି ମାଙ୍କୁ ଦର୍ଶନ ପାଇଁ। କ'ଣ କହିବେ?
ଜୟ ମା ଶ୍ୟାମାକାଳୀ। ମାଙ୍କ କତିରେ ବହୁତ ଦୂର ଦୂରାନ୍ତରୁ ଲୋକ ଆସି ମାନସିକ କରନ୍ତି, ବରଂ ତାଙ୍କର ମାନସିକ ପୂରଣ ହୁଏ। ପୂରଣ ହେଲା ପରେ ଆସି ମାଙ୍କ କତିରେ ଭୋଗ କରନ୍ତି, ଭୋଗ କରିକିରି ଫେରି ଯାଆନ୍ତି।
ମହାକାଳପଡ଼ା ବ୍ଲକ ଜଗରଜର ହାଟ ଶ୍ୟାମାକାଳୀ ମନ୍ଦିର ପୀଠରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।
ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।